ତ ଫାଇନାଲି ଏବେ ଆମର ସବୁ ଯାକ ବିସ୍କିଟ ଛଣା ହେଇକି ଥଣ୍ଡା ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି! ଟିକେ ନାଲିଚିଆ ହେବା ବେଳକୁ, ଧଳା ତିଳ ବେଳକୁ ବଢିଆ ସୁନ୍ଦର ଦେଖାଯାଉଛି। ଏମିତି ଗୋଟେ ଭାଙ୍ଗିକି ଦେଖିବା କହିଛି, ବଢିଆ ହେଇଛି, ପୁରା ଖାସ୍ତା ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାଲି ପ୍ରାୟତଃ ସମସ୍ତେ ଚା ପିଉଛନ୍ତି, ମାନେ ପିଲାଠୁ ନେଇକି ବୁଢା ଯାଏଁ ସମସ୍ତେ ଚା ପିଉଛନ୍ତି। ଆଉ ଚା ସାଙ୍ଗରେ ଯଦି ବିସ୍କିଟ ନ ହୁଏ ନା, ତାହେଲେ ଚା ପିଇବାର ମଜା ହିଁ କିଛି ଆସିବନି। ଆଉ ଏଇ ଯୋଉ ଚା ସାଙ୍ଗରେ ଯୋଉ ସବୁ ବିସ୍କିଟ ଆପଣମାନେ ଖାଉଛନ୍ତି, ପ୍ରାୟତଃ ସେ ବିସ୍କିଟ ଆଜିକାଲି ମାନେ ସବୁ ମଇଦାରେ ତିଆରି। କିନ୍ତୁ ଆମେ ଆଜି ଗୋଟେ ବିସ୍କିଟ ବନେଇବା, ସେ ବିସ୍କିଟଟା ଅଟାରୁ ବନେଇବା। ଆଉ ସେ ବିସ୍କିଟଟା ଏମିତି ଖାଇବା ପାଇଁ ତ ଭଲ ଲାଗିବ, ଚା ସାଙ୍ଗରେ ଖାଇଲେ ଆହୁରି ତାର ଦୁଇ ଗୁଣା ଟେଷ୍ଟ ଆହୁରି ବଢିଯିବ। ଆଉ ଧରନ୍ତୁ ଆପଣଙ୍କ ଘରେ ହଠାତ୍ ବିସ୍କିଟ ସରିଯାଇଥିବ, ଆପଣ ଜାଣିନଥିବେ, ଆଣିନଥିବେ ମାର୍କେଟରୁ, ବିସ୍କିଟ ସରିଯାଇଥିବ। ଆଉ ସେଇ ସମୟରେ ବନ୍ଧୁବାନ୍ଧବ ପହଞ୍ଚିବେ ଘରକୁ, ଆପଣ କ'ଣ କରିବେ? ଚା ସାଙ୍ଗରେ ଯଦି ବିସ୍କିଟ ନଦେଲେ ସମ୍ମାନ ନଷ୍ଟ, ସମ୍ମାନ ହାନି ହେଇଯିବ। ତ ଚା ସାଙ୍ଗରେ ଗୋଟେ ବିସ୍କିଟ ଦେବା ପାଇଁ ପଡ଼ିବ। ତ କ'ଣ କରିବେ? ଏ ବିସ୍କିଟଟା ବନେଇବା ପାଇଁ ବହୁତ ସହଜ, କମ୍ ସମୟ ଭିତରେ ହେଇଯିବ ହେଲା। ତ ସେଇ ସମୟରେ ମାନେ 10 ମିନିଟ୍ ଭିତରେ ବିସ୍କିଟ ଏପଟେ ବନେଇଦେବେ, ସେପଟେ ଚା ହେଇଯିବ, ସାଙ୍ଗେ ସାଙ୍ଗେ ଦେଇଦେବେ ହେଲା। ଆଉ ଏ ବିସ୍କିଟରେ ବହୁତ ପ୍ରକାର ଡ୍ରାଇ ଫ୍ରୁଟ୍ ପକେଇ ହବ। ତ ମାନେ ଆପଣମାନଙ୍କ ହିସାବରେ ପକେଇବେ, ବହୁତ ପ୍ରକାର ପକେଇ ହବ। ଯେତେ ଭଲ ଡ୍ରାଇ ଫ୍ରୁଟ୍ ବେଶୀ ପକେଇବେ, ତାର ଟେଷ୍ଟ ସେତେ ବଢ଼ିବ। ତ ଆମେ ଆଜି କ'ଣ କ'ଣ ସେଥିରେ ଡ୍ରାଇ ଫ୍ରୁଟ୍ ପକେଇକି ବନେଇବା, କେମିତି ବନେଇବା, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ସେ ପାଇଁ ଆଗେ ନେଇ ନେବା 2 ତାଟିଆ ଅଟା।
2 ତାଟିଆ ମାନେ ଯେଉଁଥିରେ ଆମେ ମାପିକିରି ନେଉଛୁ, ଗିନା କୁହନ୍ତୁ ବା ଆପଣମାନେ ଯାହା ବି କୁହନ୍ତୁ, ଆମର ଏପଟେ ତାଟିଆ କୁହନ୍ତି। ଟିକେ କମିଗଲା, ଆଉ ଟିକେ ଦିଅ ସେଇଥିରେ। ହଁ, ଏଇଟା ବି ଟିକେ ଅଧିକା ହେଇଗଲା। ସେମିତି ଟିକେ ଅଧିକ ହେଲେ ଚଳିବ।
ହବ ଟିକେ।
ତ ଏଇଥିରେ 2 ତାଟିଆ ନେବା ଅଟା। ଏଥର ଟିକେ କମେଇ ଦେବ, ବରାବର ହେଇଯିବ। ବାସ୍, ଥାଉ। ତ 2 ତାଟିଆ ନେଇନେଲୁ ଅଟା।
ତାପରେ ସେଇ ତାଟିଆରେ ଅଧ ତାଟିଆ ସୁଜି ନେଇ ନେବା।
ତ ସୁଜିଟା ଦେଲେ ଅଧ ତାଟି, ଥାଉ ଥାଉ ଥାଉ। ତ ସୁଜିଟା ଦେଲେ ବିସ୍କିଟଟା ଆଉ ଟିକେ ଖାସ୍ତା ହେବ। ତାପରେ ଆମେ ଡ୍ରାଇ ଫ୍ରୁଟ୍ରେ କେବଳ ପିସ୍ତା ବାଦାମ ନେଇଛୁ। ଆପଣମାନେ ଚାହିଁଲେ କାଜୁ ବି ନେଇପାରିବେ ବା ଅନ୍ୟାନ୍ୟ ଡ୍ରାଇ ଫ୍ରୁଟ୍ ବି ନେଇପାରିବେ। ତ ଆମେ ପିସ୍ତା ବାଦାମକୁ ଦେଖିପାରୁଥିବେ କେମିତିଆ ଛୋଟିଆ ଛୋଟିଆ କାଟି ଦେଇଛୁ। ତାପରେ ଇଏ ରହିଲା ତିଳ, ମାନେ ଧଳା ତିଳ, ମାନେ ଯେଉଁଟା ରାଶି ବୋଲି କୁହନ୍ତି, ଧଳା ରାଶି, ମାନେ ଚୁପା ଛଡ଼ା ହେଇଛି। ତାପରେ ଆଉ କିଛି କ'ଣ କହ ତ, ଅଳେଇଚ ଗୁଣ୍ଡ।
ଅଳେଇଚ ଗୁଣ୍ଡ।
ତ ଏଇଗୁଡ଼ାକୁ ସବୁ ପକେଇ ଦିଅ, ସବୁ ନୁହଁ।
ଆଗେ ଏଇଟା ସବୁ ପକେଇଦେବା।
ହଁ, ତ ଅଳେଇଚ ଗୁଣ୍ଡ ସବୁ ଯାକ ଦେଇଦେବା ଆଉ ପିସ୍ତା ବାଦାମ ବି ସବୁ ଦେଇଦିଅ। ତିଳରୁ ଅଧେ ଦିଅ, ଅଧେ ରଖ, ମାନେ କମ୍ ଦିଅ, ଅଧିକ ରଖ, ପରେ ପୁଣି ଦେବାକୁ ପଡ଼ିବ, କାମରେ ଲାଗିବ।
ଏତିକ ଦେମି?
ହଁ, ସେତିକି ଦିଅ।
ତାପରେ ଅଳ୍ପ ଟିକେ ଲୁଣ।
ତାପରେ ଗୋଟେ ଅମୁଲ ପ୍ୟାକେଟ୍ ପକେଇଦେବା, 10 ଟଙ୍କିଆ ଅମୁଲ। ସବୁ ନ ପକେଇଲେ ବି 2 ଚାମଚ ଖଣ୍ଡେ ପକେଇଲେ ଚଳିବ।
ଆଉ ଟିକେ ମା ସବୁ ସରିଗଲା ଲୁଚିଆ। ହଁ, ଟିକେ ଅଛି, ଆଇନି ଖାଉଛି।
କାହା ପାଇଁ? ଛୁଆ ପାଇଁ। ତ ଟିକେ ସଞ୍ଜୁ ରଖିଲେ ଛୁଆ ପାଇଁ।
ତାପରେ ଏଇ ଶୁଖିଲା ଜିନିଷକୁ ସବୁ ଗୋଳେଇ ଦବା। ବାସ୍ନା ବଢିଆ ଉଠୁଛି।
ବାସ୍ନା ନା? ହଁ।
ଆରେ, ନଡ଼ିଆ କୁଟା ପଡ଼ିଥିଲେ ଭଲ ହେଇଥାନ୍ତା।
ହଁ, ଭଲ କଥା କହିଛ। ଏଇଠି ଆହୁରି ଗୋଟେ କଥା ମୋର ମନେ ନଥିଲା, ସଞ୍ଜୁ ମନେ ପକେଇଦେଲେ। ଏଇଠି ଯଦି ଶୁଖିଲା ନଡ଼ିଆ କୁରା ପାଇବେ ତାହେଲେ ପକେଇବେ, ସେଇଟା ବିସ୍କିଟଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯଦି ମାନେ ସାଙ୍ଗେ ସାଙ୍ଗେ ନଡ଼ିଆ କୁରା, ଯେଉଁଟା କଞ୍ଚା ନଡ଼ିଆ କୁରା ଯଦି କୁରିକି ପକେଇବେ ତାହେଲେ ବି ଭଲ ଟେଷ୍ଟି ହେବ, କିନ୍ତୁ ସେଇ ଜାଗାରେ କ'ଣ ହେବ ନା, ବିସ୍କିଟଟା ବେଶୀ ଦିନ ପର୍ଯ୍ୟନ୍ତ ରହିବନି ହେଲା। ତ ଆମ ଘରେ ତ ନଡ଼ିଆ ନାହିଁ, ସେଇଥିପାଇଁ ଆମେ ନଡ଼ିଆ ପକେଇନୁ। ଏତେ ନଡ଼ିଆ ଗଛ ଅଛି କିନ୍ତୁ ଆମ ଘରେ ନଡ଼ିଆ ନାହିଁ, କାହିଁକିନା ଆମର ସବୁ ପଇଡ଼ ବିକ୍ରି ହେଇଯାଏ ହେଲା। ତାପରେ ଦବା ତେଲ। ଆମେ ତ ତେଲ ଦେଇ ଦଉଛୁ। ବାସ୍, ଥାଉ ଥାଉ ଥାଉ, ଆଉ ନା। ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରିବେ। ତେଲଟାକୁ କେମିତି ଗୋଳେଇବା ପାଇଁ ପଡ଼ିବ, ଯେମିତି ପୁରୀ ବନାନ୍ତି, ପୁରୀ ପାଇଁକି ମଇଦାରେ ତେଲ ଦେଇକି ଏକଦମ ଭଲସେ ଗୁଳାନ୍ତି ମୁଠା ହେବା ଯାଏଁ, ସେମିତି ଗୋଳେଇବେ ନାହିଁ। ସେମିତି ଗୋଳେଇଲେ କ'ଣ ହେବ ନା, ବିସ୍କିଟଟା ଛାଣିଲା ବେଳେ ଫାଟିଯିବ, ଭାଙ୍ଗିଯିବ, ଗୁଣ୍ଡ ହେଇଯିବ ହେଲା। ତ ଖାଲି ଜଷ୍ଟ ତେଲଟା ସବୁ ଅଟାରେ ମିଶିଯିବା ଦରକାର, ସେଇଭଳିଆ ଗୋଳେଇବେ। ତ ଖାଲି ସେଇଭଳିଆ ଗୋଳେଇ ଦିଅ।
ବେଶୀ ଆଉ କଷ୍ଟ କରତେ ହବନି।
ନା। ତାପରେ ସାଧାରଣତଃ ବିସ୍କିଟ ମିଠା ଲାଗେ, ତ ଏଥିରେ ବିସ୍କିଟଟା ମିଠା କରିବା ପାଇଁକି ଆମେ ଦେବା ଚିନି। କିନ୍ତୁ ଚିନିଟା ବି ମାନେ ଡାଇରେକ୍ଟ ସେମିତି ପଡ଼ିବନି ବା ତାକୁ ପାଣି କରିକି ପୁରା ଏକଦମ ଗୁଳେଇକି ଦିଆହେବନି ହେଲା। କେମିତି ଦଉଛୁ ଆମେ ଦେଖନ୍ତୁ। ତ ସେ ପାଇଁ ଯେଉଁ ତାଟିଆରେ ଆମେ ସବୁ ମାପିକିରି ନେଇଛୁ, ସେଇ ତାଟିଆରେ ଅଧ ତାଟିଆ ନେବା ଚିନି। ଥାଉ, ଅଧ ତାଟିଆ ନେଇନେଲୁ ଚିନି। ସେଇଟା ଆଉ ଗୋଟେ ବଡ଼ ତାଟିଆକୁ ନେଇ ନେବା। ଆଉ ଯେଉଁ ତାଟିଆରେ ଚିନି ମାପିକି ନେଇଥିଲୁ, ସେଇ ତାଟିଆରେ ଅଧ ତାଟିଆ, ବହୁତ ବେଶୀ ହେଇଗଲା, ଅଧ ତାଟିଆ ନିଅ ପାଣି। ପାଣି ଅଧିକ ଦେବେନି।
ଏତିକ?
ହଁ, ସେତିକି। ପୁଣି ଏଇଥିକୁ ଢାଳି ଦିଅ। ବାସ୍, ଏଇଭଳିଆ ଅଧ ତାଟିଆ ଚିନି ଆଉ ଅଧ ତାଟିଆ ପାଣି ଗୁଳେଇକିରି ୟାକୁ ପୁରା ମେଲ୍ଟ ହେବନି, ପୁରା ଗୁଳେଇବେନି, ଏଇଥିରେ ଢାଳି ଦିଅ।
ଢାଳିଦେନେ ବିସ୍କୁଟଟା କାମୁଡ଼ି ପକେଇଲେ ତା ଭିତରେ ଚିନି ବାହାରିବ ନେ।
ହଁ, ଭଲ ଲାଗିବ। ସେମିତି ଢାଳି ଦିଅ।
ତାପରେ ୟାକୁ ଏଇଭଳିଆ ଗୋଳେଇ ଦେବା, ଆଉ ପାଣି ବିଲକୁଲ ବି ଦେବାନି, କାହିଁକିନା ଏଇଟା ଟିକେ ଟାଇଟ୍ ଗୋଳେଇବା। ଯଦି ଅଳ୍ପ ଟିକେ ପାଣି ଲାଗିବ, ଦେଲେ ବି ଚଳିବ। ଆଉ ଜଣେ ପହଞ୍ଚିଗଲେ ସ୍କୁଲରୁ।
ଆଜି କିସ ଭିଡ଼ିଓ ଅଛି ମୁଁ ଜାଣେ।
କିସ ଜାଣ?
ବିସ୍କୁଟ।
କିଏ କହିଲା? ଜେଜେ କହିଦେଇଛନ୍ତି। ତମେ ଘିନିଛ କିସ କି?
ଯିଏ ଦବ ତାକୁ ମୁଁ ଅଧିକ ଦେମି।
ମୁଁ ବି ଦେମି, ମତେ ଦିଅ।
ଦହିବରା ହେଇଥିବ।
ମତେ ପୁରା ଦେଇଦେଲା ଜେରିସା। ମୁଁ ଜେରିସା, ମୁଁ ଏଇଟା ଖାଇଦେମି କି ଅମୁଲଟା?
କେନେ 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 କେନେ। ତ କିଛି ଏଇଭଳିଆ ହେଇଯିବ, ଦେଖିପାରୁଥିବେ, ମାନେ କେତେ ଟାଣ କେତେ ନରମ। ମାନେ ଟିକେ ଟାଣ ରହିବ ଇଏ ହେଲା, ଏଇଭଳିଆ ଟାଣ ରହିବ, ବେଶୀ ନରମ କରିବେନି। ୟାକୁ ବର୍ତ୍ତମାନ ଚାରି ଭାଗ କରିଦିଅ ନା, ସେଇଥିରେ ଯେଉଁଥିରେ ବେଲିବ ସେଇ ହିସାବରେ କର। ଦୁଇ ଭାଗ କରିଦିଅ, ଭଲ ହେବ।
ଦି ଭାଗ ଭଲ ହବ।
ତ ଏଇଥିରେ ବର୍ତ୍ତମାନ ତାକୁ ରୁଟି ଭଳିଆ ବେଲିବା। ତ ଅଳ୍ପ ଟିକେ ଦେଇଦେବା ତେଲ, ଯେତିକି ଲାଗିବ ଦେଖ, ସେ ବେଲାଣିରେ ବି ଟିକେ ଦେଇଦେବ।
ଆଉ ଟିକେ ଦିଅ।
ନହେଲେ ଜଡ଼ିକି ରହିଯିବ। ତ ତାପରେ ସଞ୍ଜୁ ବର୍ତ୍ତମାନ ତାକୁ ବେଲିବେ। ତ ଏଠି କେତେ ପତଳା କେତେ ମୋଟା ବେଲିବା ପାଇଁ ପଡ଼ିବ, ସେଇଟା ସଞ୍ଜୁ ବେଲୁଛନ୍ତି, ମୁଁ ଦେଖେଇ ଦେଉଛି। ଆଉ ଏଇଟା ବେଲୁ ବେଲୁ ପାଖରେ ଫାଟିଯିବ ହେଲା, ସେଟା କିଛି ଡରିବାର ନାହିଁ, କାହିଁକିନା ପାଖ ଗୁଡ଼ାକୁ ସାଇଜରେ କାଟି ଦିଆହେବ। ତ କିଛି ଏତିକି ବଡ଼ ରୁଟି ଭଳିଆ ବେଲା ହେଇଛି। କେତେ ମୋଟା ଆଉ କେତେ ପତଳା ହେବ ଏଇଠି ଦେଖିପାରୁଥିବେ। ଏତିକି ମୋଟା ବା ଏତିକି ପତଳା ରହିବ। ୟାଠୁ ଆଉ ବେଶୀ ମୋଟା କଲେ ଭଲ ହେବନି କି ପତଳା କଲେ ବି ଭଲ ହେବନି। ତାପରେ ଯେଉଁ କିଛି ଧଳା ତିଳ ରଖିଥିଲୁ ଆମେ, ପରେ ଦରକାର ବୋଲି କହୁଥିଲି, ସେଇଟା ଏବେ ଦରକାର। ୟା ଉପରେ ଏଇଭଳିଆ ଟିକେ ବୁଣିଦେବା, ଦେଲେ ବିସ୍କିଟଟା ଦେଖିବା ପାଇଁ ବଢ଼ିଆ ଲାଗିବ। ରଖ, ସାରନି, ଆହୁରି ହେବ।
ଆଉ ଗୋଟେ ଦେ।
ଆହୁରି ଏଥିରେ ଯେଉଁ ସାଇଡ଼ରୁ କାଟା ହେଇକି ବାହାରିବ। ଜିଭ କାଢ଼ି ପକୁଛି।
ଆଉ ଗୋଟେ।
ତ ଏଇଭଳିଆ ତିଳ ଗୁଡ଼ାକୁ ଚାରିଆଡ଼େ ଭଲକି ପକେଇ ସାରିକିରି ଆଉ ଥରେ ତାକୁ ଏଇଭଳିଆ ବେଲିଦେବା।
ତାହେଲେ ସେ ଚାପିକି ରହିଯିବ।
ହଁ। ତ ଏବେ ସଞ୍ଜୁଙ୍କ କାମ ସରିଲା, ଏବେ ଆରମ୍ଭ ହେଲା ମୋ କାମ। ତ ମୁଁ ଯେମିତି କହିଥିଲି, ଏ ସାଇଡ୍ ଗୁଡ଼ାକୁ ଏମିତି ହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ସେଇଗୁଡ଼ାକୁ କାଟିଦେବା। ତ ସେଇଗୁଡ଼ାକୁ ସାଇଜ୍ରେ କାଟିଦେବା। ଏଇ ସିଧାରୁ କାଟିଦେଲି ଏକାଳେ।
ଏତେ ନେଖା, ହଁ।
ହଁ, ତ ସାଇଡ୍ ଗୁଡ଼ାକୁ ଯେଉଁଗୁଡ଼ାକୁ ବାଦ ହେଇଯାଉଛି, ସେଟାକୁ ନଷ୍ଟ ହେବନି, ସେଟାକୁ ପୁଣି ଲାଗିବ। ପୁଣି ଏଗୁଡ଼ାକୁ ଚକଟିକି ପୁଣି ଏଇଭଳିଆ ବେଲିକି ପୁଣି ହେଇପାରିବ। ତ ଏଗୁଡ଼ାକୁ ନଷ୍ଟ ହେବନି। ଏଇ ସିଧାରୁ କାଟିଦିଏ ଏକାଳେ। ତ ଏବେ ଫାଇନାଲି ଚାରି ପାଖ ମୁଁ କାଟି ଦେଇଛି। ତାପରେ ବର୍ତ୍ତମାନ ଏଇଠି ବିସ୍କିଟ୍ର ସାଇଜ୍ରେ କାଟିବା ହେଲା। ମୁଁ କେମିତି କାଟୁଛି ଦେଖନ୍ତୁ, ଏଇଠୁ କାଟିବା। ମୁଁ କେମିତି କାଟୁଛି ଏଇଠି ଦେଖନ୍ତୁ। ଗୋଟେ ବିସ୍କିଟ୍ର ସାଇଜ୍ ଦେବା। ଆପଣମାନେ ଏଇଠି ଆପଣମାନଙ୍କ ହିସାବରେ କାଟିପାରିବେ। ତ ଆମେ ଗୋଟେ ଷ୍ଟାଇଲରେ ବନେଇବା ବୋଲିକି ଆମେ ଯେଉଁ ଷ୍ଟାଇଲରେ ବନେଇବା ସେଇ ଷ୍ଟାଇଲରେ କାଟୁଛୁ। ଏଇ ଦୁଇଟା ଟିକେ ଛୋଟ ହେଇଗଲା ନା?
ହଁ, ନା, ଚଳିବ।
ତାପରେ ଏଇଟା ସିନା ଛୋଟିଆ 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 କାଟିଲୁ, ଏଇ ପଟଟା ଟିକେ ଲମ୍ବା ରଖିକି କାଟିବା ଏତିକି।
ତିନି ଧାଡ଼ି ହବ ସେଠି।
ହଁ। ତ ଏବେ ଦେଖିପାରୁଥିବେ କେମିତିଆ ସାଇଜ୍ରେ କାଟି ଦିଆହେଇଛି ବିସ୍କିଟ୍ ପାଇଁ। ଏବେ ଗୋଟେ ଷ୍ଟାଇଲରେ ୟାକୁ ବିସ୍କିଟ୍ ତିଆରି ହେବ। କ'ଣ ମୁଁ କେମିତିଆ ବନଉଛି ଦେଖନ୍ତୁ। ଗୋଟେ ଏଇଭଳିଆ ଉଠି ନେବେ, ଉଠି ନେଇକି ତାକୁ ଉଲଟେଇ ଦେବେ। ଉଲଟେଇକି ଗୋଟେ ସାଇଡ଼ରୁ ଏଇଭଳିଆ ମୁଡ଼ି ମୁଡ଼ିକା ନେଇଯିବା।
ବାପା, ଇଏ ତ 12 ପିସ୍ ହେଲା। 12 ପିସ୍ କିଏ ଖାଇବ? ଜଣକାକୁ ବି କୁଳିବନି।
ହଁ, ଜଣକାକୁ ବି କୁଳି। ଏଇ ଦେଖ, ଏପଟେ କେତେ ସୁନ୍ଦର ହେଇଗଲା।
ବଢିଆ ସୁନ୍ଦର ହେଇଛି।
ତ ମୁଁ ଏଇଟା କେମିତିଆ ବନେଇଲି, ଛୁଆ କହିଲା ବୋଲିକି ତ ଆପଣମାନେ ଦେଖିପାରିଲେନି। ମୁଁ ଆଉ ଗୋଟେ ବନେଇକି ଦେଖି ଦଉଛି, ଆଉ ଦୁଇ ଚାରିଟା ବନେଇକି ଦେଖି ଦଉଛି। ତ ଏଇଭଳିଆ ବିସ୍କିଟ୍ ଗୁଡ଼ାକୁ ସବୁ ବନେଇବା ହେଲା। ତ ଏଇଭଳିଆ ଗୋଟେ ଉଠେଇ ନେବେ, ଆଉ ଯେଉଁ ଉପର ପଟରେ ଦିଆହେଇଛି ତିଳ, ମାନେ ରାଶି ଯାହା ବି ଆପଣମାନେ କୁହନ୍ତି, ସେଇଟା ଦେଖେଇବା ପାଇଁକି ଏଟାକୁ ଉଲଟେଇ ଦେବା। ଉଲଟେଇକି ଏଟା ଗୋଟେ ସାଇଡ଼ରୁ ମୁଡ଼ି ମୁଡ଼ିକା ନେଇଯିବା। ଏଇଭଳିଆ ମୁଡ଼ି ମୁଡ଼ିକା ନେଇଯିବା, ବାସ୍। ତାପରେ ଲାଷ୍ଟରେ ଆଣିକି ଟିକେ ଆସ୍ତେକି ଏଇଭଳିଆ ଚିପକେଇ ଦେବେ, ସେ ରହିବ, ଜମା ଖୋଲିବନି।
ଖୋଲିବନି ତ?
ନା। ଏବେ ହେଇଗଲା ଆଉ ଗୋଟେ ପିସ୍ ବିସ୍କିଟ୍। ସାଇଡ୍ ପଟେ କେମିତି ଦେଖାଯାଉଛି, ଏପଟେ କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ଏଇ ତିଳ ଗୁଡ଼ାକ ହଁ।
ଯାକୁ ପଡିଲାକୁ ବଢିଆ ସୁନ୍ଦର ଲାଗୁଛି। ଜଲ୍ଦି ସାର, ଜଲ୍ଦି ସାର, ମତେ ଭୋକ ହେଲାନି।
ଭୋକ ଲାଗି, ବିସ୍କିଟ୍ ବନେଇବା ପୂର୍ବରୁ ଭୋକ କଲାଣି।
ଆଉ ଦେଖ, ବିସ୍କୁଟ ଖାଇତେ ହବ ଦିଟା ଖଣ୍ଡେ।
ଦିଟିଆ ଖଣ୍ଡେ ଖାଇବ।
ହଁ, ଦିଟିଆ ଖାମି।
ଆଉ ବେଶୀ
ଆଉ ମୁଠିଆ ଭାତ କାରଣ ଦିଟିଆ ଖାମନି।
ଆଚ୍ଛା। ତ ଫାଇନାଲି କେତେ ଗୁଡ଼ା ତିଆରି ହେଇଗଲାଣି ଦେଖିପାରୁଥିବେ। ଏଇଠି ମୁଁ ଆଉ ଗୋଟେ କଥା କହିଦିଏ, ମୁଁ ସେଇଟା ଭଲସେ ଆପଣମାନଙ୍କୁ ବୁଝେଇ ନାହିଁ। ମାନେ କଥାଟା ହେଉଛି, ଏଇଠି ଦେଖ, ମାନେ ବିସ୍କିଟଟା କେମିତିଆ ବନେଇବେ ଦେଖନ୍ତୁ। ଏଇଟା ଆଣିବେ, ଏଇଟା ତ ଉପର ପଟକୁ ଏପଟକୁ ଉଲଟେଇ ଦେବେ। ଉଲଟେଇକି ଏଇଟା ବେଶୀ ପାଖରୁ ମୁଡ଼ିବେନି, ଟିକେ ଦୂରିକି ମୁଡ଼ିବେ ହେଲା, ଟିକେ ମାନେ ଛାଡ଼ିକି ମୁଡ଼ିବେ। ମୁଁ ଆଗେ ମୁଡ଼ି ଦେଇକି ଦେଖିଦେଉଛି। ୟା ଭିତରେ ଦେଖିପାରୁଥିବେ ଗୋଟେ କଣା ଦେଖାଯାଉଛି, ହୁଲ ଦେଖାଯାଉଛି। ତ ସେମିତି ଏମିତି ବନେଇଲେ କ'ଣ ହେବ ନା, ୟା ଭିତରକୁ ବି ତେଲ ଯାଇକି ଭଲସେ ଜିନିଷଟା ଫ୍ରାଏ ହେଇପାରିବ। ଯଦି ମାନେ ପୁରା ବହୁତ ଟାଇଟ୍ରେ ମୁଡ଼ିଦେବେ, ତାହେଲେ ତା ଭିତରକୁ ତେଲ ଯିବ ନାହିଁ, ଭଲକି ଫ୍ରାଏ ହେବନି, କଞ୍ଚା ରହିଯିବ ହେଲା।
କଞ୍ଚା ରହିଯିବ।
ତ ଏଇଭଳିଆ ସବୁ ଯାକ ଆମର
ମୁଁ ତ ଯୁଡ଼ି କରିଦେଇଛି, କଞ୍ଚା ରହିଯିବ।
ରହିଯାଇପାରେ, ସେଟା ଟାଇମ୍ ଲାଗିବ ଟିକେ। ତ ଏଇଟା ଟିକେ ଧ୍ୟାନ ଦେବେ। ଏ ସଞ୍ଜୁ, ଗୋଟେ କଥା ଦେଖିଛ? ବିସ୍କିଟ ନ ହଉଣୁ କାକି ପାଛିଆ ନେଇକି ଆଇଲେଣି, ବିସ୍କିଟ ନେବେ।
ତମେ କେତେବେଳେ ଘେଟ, କେତେବେଳେ ବେଲା, କେତେବେଳେ ପାଛିଆ, କିସ ବେପାର କିସ ଆମର ହେଇନାହିଁ। ଏତକ ପାଛିଆରେ ପାଛି ହବନି, ପାଛିଆ କି ନେଇକି କରିଥାଏ।
କିସ?
ଚାଉଳ ନବ।
ଚାଉଳ?
ଚାଉଳ କିସ ହବ ତମର?
ଭିକ ମାଗିତେ ଆଇଛ?
ଭିକ ମୁଁ ଝୁଲା କି ନେଇଥାନ୍ତି।
ଆଉ ଚାଉଳ ତମର ନାହିଁ ନା? ଏ 2 ଦିନ ତଳେ ଯେ ମାଗୁଥିଲେ। ଆଚ୍ଛା, ଚାଉଳ ତ ତମକୁ ମିଳିବ, କିନ୍ତୁ କାକି ସତ କୁହ, ତମେ କେଠି ଯାଇଥିଲ ଚୋରି କରତେ? ଏ କାକି, ଚୋରି କରତେ ଯାଇଥିଲେ ନା ନାଇଁ କୁହ?
କେନେ?
ଏଁ?
କିସ ହେଇଛି?
ତମେ ଜାଣିପାରୁନ?
ନା ତ।
ଚୋରି କରତେ ଯାଇଥିଲେ, ସେଇଥିପାଇଁ ମଥାରେ ଲାଗିଛି କଳା। କାହାର ଘର ଭିତରେ ପଶିଛ?
ଚୋରି ତ।
ଆଉ
ହଁ, କେଇଠି ପଶିଛ ଅନ୍ଧାରିଆ କଳା।
ଲୋକ କୁହନ୍ତି କଳା ମୁହଁର ନା କିନା ହାଣ୍ଡି।
ତାହେଲେ ନିଜେ ମାନିଛ ହାଣ୍ଡି ଖାଇଛ।
ମୁହଁର କଳାଟା ନା କିନା ଲୋକ ହାଣ୍ଡି ଖାଇଛି।
ଆଉ ତୁମେ କେମିତି ଆସ? ଆଉ ତୁମେ ହାଣ୍ଡି ଘର ଭିତରେ କାକା ନାହାନ୍ତି, ଏକଲା ଯାହା ପାଇଛନ୍ତି ଖାଇକି ଚାଲିଛନ୍ତି କିଛି।
କଳା ନା କିନା ଚୋରି।
ଓ, ସେଇ ଯୁଗରୁ ଲାଗିଛି ମୁଣ୍ଡରେ।
ନେ ନେ, ମୁଁ ବସି ପଡ଼ିଲା ମାନେ ଉଠିବନି।
ଚାଉଳ ଦେଇକି ଉଠିକି ଯିବ ପାଛା ନେଇକି, ମୁଁ ପଳେଇନି।
ନେ ନେ ନେ, ବୋଇଲା ମାନେ ଉଠେନି ମୁଁ ଆଉ।
ନେଇଯା ନେଇଯା, ପାଛିଆ ନେଇଯା।
ବସିନି, ବୋଇଲା ମାନେ ଉଠେନି ମୁଁ ଆଉ।
ଉଠିଲା ମାନେ ବସନି, ବଇଲେ ଉଠନି। ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି।
ଏ ଧଳା ତିଳ ଏମିତି ଲାଗି ରହିଲା ନା, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଆହୁରି ଛଣା ସରିଲେ ଆହୁରି ବଢିଆ ଦେଖାଯିବ।
ହଁ, ଏ ଗଳି ପଡ଼ିବନି?
ହଁ, କିଛି ତ ଗଳି ପଡ଼ିବ, କିଛି ଗଳି ପଡ଼ିବ, ଯେଉଁଗୁଡ଼ା ଲାଗି ରହିବ ସେଇଟା ବଢ଼ିଆ ଦେଖାଯିବ। ତ ୟାକୁ ଏଇଭଳିଆ ପୁରା ହାଲକା ତେଲ ଗରମ ଥିବ, ସେତିକି ବେଳେ ତେଲରେ ପକେଇଦେବେ। ଇଏ ଏକଦମ ପୁରା ଲୋ ଫ୍ଲେମ୍ରେ ରହିବ, ହାଲକା ହାଲକା ଆରାମସେ ଫ୍ରାଏ ହେବ।
ତା ସାଇଡରେ ପଡ଼ିଯାଉଛି।
ହଁ, ତ କାକି, ତମ ବରଂ ଆଉ 1 କିଲୋ ଚାଉଳ ଅଧିକା ଦିଆହବ, ଗୋଟେ କାମ କର।
ନା ନା, ଚାଉଳ କିଏ ଅଧିକା ଦବ? ଏଇ ଗୋଟେ ବିସ୍କୁଟ ଅଧିକା ଦିଆହବ।
ହଁ, ତମେ ଏଇଠି ବସ ତ, ଏଠି ପବନ ହଉଛି ନା, ଏ ପବନ ହଉଛି, ମାନେ ଗ୍ୟାସ୍ ଲିଭି ଯାଉଛି, ଚୁଲା ଲିଭି ଯାଉଛି। ବସି ପଡ଼େ ସେଠି ଟିକେ।
ଆମ ଘରଟା ମାରି ଦେଇ ଆସିବେ ନା।
ତମ ଘର ଖୋଲା ଅଛି, ଥାଉ, ମୁଁ ଦେଖି ଚାହୁଁଛି। ବାବା, ଘର ଭିତରେ ଏମିତି କିସ ରଖିଛ କାକି? କିଏ ନେଇ ପଳିଯିବ କି?
ମୁହଁ କତିରେ ବଇଛି।
ନା ନା, କେହି ନେବନି। ଏବେ ୟାକୁ ଉଲଟେଇ ଦିଅ। ଆଉ ଏବେ ଦେଖିପାରୁଥିବେ ତଳ ପଟଟା ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଟେ କଲର୍ ହେଇଗଲାଣି ନା?
ହେଇ ହେଇ ଗଲାଣି ଟିକେ ଟିକେ ନାଲି।
ହଁ, ତଳ ପଟ ଧୀରେ ଧୀରେ କଲର୍ ହେଇଯାଉଛି। ଏଇଟା ଖୋଲିଗଲାଣି ନା କ'ଣ?
ଏଇଟା ତ ମାନେ ହଁ, ଖୋଲିଛି ଆଇ।
ହଁ, ହଁ, ଯଦି ଏମିତି ଖୋଲିଯିବାର ସମ୍ଭାବନା ଥାଏ, ସେଇଠି ଅଳ୍ପ ଟିକେ ପାଣି ଲଗେଇଦେବେ, ଦେଲେ ସେଟା ଜୁଡ଼ିକି ରହିବ, ଆଉ ଖୋଲିବନି।
ଚାପ ନେଇ ନାହିଁ।
ଏ ବର୍ତ୍ତମାନ?
ଏବେ ନୁହେଁ, ଯେତେବେଳେ ତିଆରି ହେଉଥିଲା। ବସି ବସି ଗୋଟେ ଗୋଟେ କଥା କହୁଛୁ ଆଉ।
ଆଉ ତମେ କହୁଛ ହଁ, ସମ୍ଭାବନା ଥାଏ, ତମେ କହୁଛ ତାତିଲାରୁ ଉଠିକି ତେଲ ଜଳ ଦବ।
କାକି, ଓ କାକି, ହେ କାକି, କିଏ ନା କିସ ହଉଛି କି? ଧ୍ୟାନ କରୁଛ କି?
କିସ କରିବୁ ବସିକରି?
ଜପୁଛନ୍ତି ମାଛ କେତେବେଳେ ଆଇବ।
ତରକାରୀ ରାନ୍ଧିବୁ କିସ ଚିନ୍ତା କରୁଛି।
ଦେଖିଲ?
ମାନେ କାକା ଯାଇଛନ୍ତି କୁଆଡ଼େ, ମାନେ ମାର୍କେଟ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି କେଜାଣି, ଏଯାଏଁ ଘରକୁ ଆସିନାହାନ୍ତି। ତାଙ୍କର ଆଜି ମାଛ ଆସିନି ହେଲା, ସେଇଥିପାଇଁ ମନ ଦୁଃଖରେ ବଇଛନ୍ତି ଆଉ।
ହଁ, ମନ ଦୁଃଖ, ମୁଁ ଏମିତି ବରାବର ମାଛ ଖାଉଛି ଆଉ।
ଆଉ ତ ସେମିତି କାହିଁକି ବଇଛ?
କିଛି ରାନ୍ଧିବୁ କଥା।
ସେଇ ଯୋଉ ଆମର ତ ବିସ୍କିଟ ହଉଛି, ବିସ୍କିଟ ଖାଇଦବ, ଶୋଇପଡ଼ିବ। ସେଇ କଥା ତ କେତେବେଳଠୁ କୁହାହଉଛି।
ନିରାମ ତରକାରୀ ଆଜି ନିରାମ ରାନ୍ଧି, କାଲିକା ବେଶୀ ନିରାମ କି ରାନ୍ଧିବୁ?
ନିରାମ ଖାଇଲା ବେଳକୁ ବୁର ଲାଗୁଛି ନା?
ଖାଇଲା ନୁହେଁ, ମୁଁ ଖାଇ।
ତାହେଲେ ଆଉ ଟେନସନ କ'ଣ?
ମୁଁ ଖାଇଦେବି, ତୁ ରାନ୍ଧିବୁ ଧର ନିରାମ।
ତ ଏବେ ଏପଟେ ଆମର ବିସ୍କିଟ ସବୁ ହେଇଗଲାଣି ଫ୍ରାଏ, ଦେଖିପାରୁଥିବେ। କିଛି ଏଇଭଳିଆ କଲର୍ ହେଲେ ତାକୁ ଉଠେଇ ଆଣିବା, ଆଉ ବେଶୀ କଲର୍ କରିବାନି। ଇଏ ଥଣ୍ଡା ହଉ ହଉ ଆଉ ଟିକେ କଲର୍ ଫୁଟି ପଡ଼ିବ।
ହଁ।
ଆଉ ଏବେ ବିସ୍କିଟ ଗରମ ଗରମ ଦେଖିପାରୁଥିବେ, ପାଖରୁ ନରମ ଅଛି ହେଲା, ପୁରା କେତେ ନରମ। ଇଏ ଯେତେ ଥଣ୍ଡା ହେବ ସେତେ ଟାଣ ମଧ୍ୟ ହେବ। ଆଉ ଯେତିକି ଅଛି ଏକାଥରେ ହେଇଯିବ ନା?
ହଁ, ଆଉ ଏତିକୁ ଏକାଥରେ ହେଇଯିବ ତ।
ତ ଫାଇନାଲି ଏବେ ଆମର ସବୁ ଯାକ ବିସ୍କିଟ ଛଣା ହେଇକି ଥଣ୍ଡା ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି। ଟିକେ ନାଲିଚିଆ ହେବା ବେଳକୁ ଧଳା ତିଳ ବେଳକୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏମିତି ଗୋଟେ ଭାଙ୍ଗିକି ଦେଖିବା କେତେ କହିଛି। ବଢ଼ିଆ ହେଇଛି, ପୁରା ଖାସ୍ତା ହେଇଛି। ଗୋଟେ ଚାଖି ଦେଇ ଦେଇକି ରହୁଛି।
କେର କହିଛି?
ବଢ଼ିଆ ଲାଗୁଛି। ଏ ଛୁଆ, ବିସ୍କୁଟ ଖାଇବା ଆସ।
ଆସ ରେ।
ବାବା, କେମିତି ଡେଇଁ ଡେଇଁକି ଆଉଛି ସିଏ। ତମ ପାଇଁ ବିସ୍କିଟ ଭଲ ନା, ସିଏ ବାଛିକି ନେବ। ହଁ, ସେ କିଏଟା ବାଛୁଛ?
ମୁଁ ତ ଏକା ହେଇଛି।
ନର୍ମା କ'ଣ ହବ ବିସ୍କିଟ?
ଖାସ୍ତା ହେଇଛି ନା?
ବିସ୍କିଟ ନରମ ଭଲ ନୁହେଁ ବାବା।
କଡ଼କଡ଼ିଆ ଭଲ ଲାଗେ ନା।
ତ ମୁଁ ବି ଟିକେ ଚାଖି ଦିଏ ଜଲ୍ଦି ଜଲ୍ଦି, ତାପରେ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ଟେଷ୍ଟଟା ମୁଁ ଟେଷ୍ଟଟା କେମିତି ହେଇଛି କହିଦେଉଛି। ବେଶୀ ମିଠା ନୁହଁ, ମାନେ ଚିନି ଗୁଡ଼ାକୁ ଦେଖା ତ ଯାଉନି, ଉପରେ ଦେଖାଯାଉନି, ବହୁତ ଛୋଟିଆ ଛୋଟିଆ ଆମର, କାହିଁକିନା ଛୋଟିଆ ଚିନି ଦାନା ଥିଲା। ଚିନି ଦାନା ବଡ଼ ବଡ଼ ଚିନି ଦାନା ପକେଇବେ, ବଡ଼ ବଡ଼ ଚିନି ଦାନା ଦେଖାଯିବ ହେଲା। ତ ଭଲ ଲାଗୁଛି, ମିଠା ଟିକେ ଟିକେ ସ୍ଲାଇଟ୍ କମ୍ ଲାଗୁଛି। ଯଦି ଆପଣମାନଙ୍କୁ ଟିକେ ମିଠା ଯଦି ଅଧିକା ଦରକାର।
ମିଠା କମ ଲାଗୁଛି, ମତେ ତ ମିଠା ଲାଗୁଛି।
ଲାଗୁଛି?
ଆଉ
ମୋତେ ଟିକେ ମିଠା କମ୍ ଲାଗୁଛି। ତ ଯଦି ଏଇଟା ଏଇ ମିଠାଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଯଦି ଅଧିକା ଲାଗିବ ତାହେଲେ ଅଧିକା ଦେଇପାରିବେ, ନହେଲେ ଏଇଭଳିଆ ହେଲେ ବି ଚଳିବ। ଚା ସାଙ୍ଗରେ ବୁଡ଼ି ବୁଡ଼ିକି ଖାଇବା ପାଇଁ ବଢ଼ିଆ ହେଇଛି ବିସ୍କିଟ୍ ହେଲା। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।